ଜୟ ଜଗନ୍ନାଥ। ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଯୋଗୁଁ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କୋରାପୁଟ, ମାଲକାନଗିରି ବିଭିନ୍ନ ଜିଲ୍ଲାମାନଙ୍କରେ, ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି, ବନ୍ୟା ପରିସ୍ଥିତି ଅଲରେଡ଼ି ସୃଷ୍ଟି ହୋଇସାରିଲାଣି। ଗତ 8 ଦିନ ହେଲା ଆପଣମାନଙ୍କୁ କଣ୍ଟିନ୍ୟୁଅସଲି କହି ଚାଲିଥିଲି କି ଏଇ ଯେଉଁ ଲଘୁଚାପ ଦୁଇ ଦୁଇଟି ସୃଷ୍ଟି ହେବ, ଏହାର ଫଳସ୍ୱରୂପ ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ, ଅବିଶ୍ରାନ୍ତ ବର୍ଷା ଢାଳିବ, ନିର୍ଧୁମ ବର୍ଷା ଛେଚିବ, ଯେଉଁଥିପାଇଁ କି ବିଭିନ୍ନ ଏରିଆ ମାନଙ୍କରେ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେବା ସହିତ ଗମନାଗମନରେ ବାଧା ଉପୁଜିବ। ତା ସହିତ ବହୁ ପୋଲମାନଙ୍କ ଉପରେ ଜଳସ୍ତର ପାଖାପାଖି 5ରୁ 7 ଫୁଟ ଉଚ୍ଚରେ ମଧ୍ୟ ପ୍ରବାହିତ ହେବ। ସେମ୍ ସେ ଆପଣମାନେ ଦେଖିବା ପାଇଁ ପାଉଥିବେ, କାଲିମେଳା MV 96 ପୋଲ ଉପରେ ହେଉ କିମ୍ବା ମୋଟରୁ ପୋଲ ଉପରେ ହେଉ କିମ୍ବା କନ୍ୟାଶ୍ରମ ପୋଲ ଉପରେ ହେଉ, ବିଭିନ୍ନ ଏରିଆ ମାନଙ୍କରେ ଚାରି ଛଅଟି ପୋଲ ଉପରେ ବର୍ତ୍ତମାନ ମାଲକାନଗିରି ଜିଲ୍ଲାର ବର୍ଷା ଜଳ, ବନ୍ୟା ଜଳ ପାଖାପାଖି 5-7 ଫୁଟ ଉଚ୍ଚରୁ ପ୍ରବାହିତ ହେଉଛି। କୋରାପୁଟରେ ମଧ୍ୟ ସେମ୍ ସେଇ ଅବସ୍ଥା। ବିଭିନ୍ନ ଏରିଆ ମାନଙ୍କରେ ଆଗକୁ ଫ୍ଲାସ୍ ଫ୍ଲଡ୍ ବା ହଠାତ୍ ବନ୍ୟାର ମଧ୍ୟ ଆଶଙ୍କା ଦେଖାଦେଉଛି। ବିଭିନ୍ନ ଏରିଆ ମାନଙ୍କରେ ପାହାଡ଼ ଧସିପାରେ, ଭୂସ୍ଖଳନ ମଧ୍ୟ ହୋଇପାରେ। ତା ସହିତ ବାଲେଶ୍ୱର କଥା ତ ନ କହିଲେ ଚଳିବ, ବେଙ୍ଗ ମୁତିଲା ମାନେ ସେଠି ବନ୍ୟା। ଆପଣମାନେ ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ 7-8 ଥର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇସାରିଲାଣି। ଏଇ ବର୍ଷ କେବଳ 2-4 ମାସ ଭିତରେ, 4-6 ମାସ ଭିତରେ 7-8 ଥର ବନ୍ୟା ପରିସ୍ଥିତି ଆସିସାରିଲାଣି। ବର୍ତ୍ତମାନ କେଉଁଠି କାହା ଘର ଭିତରେ ଛାତିଏ ଲେଖାଏଁ ପାଣି ହେଲାଣି ତ କେଉଁଠି ଅଣ୍ଟାଏ ଲେଖାଏଁ ପାଣି ହେଲାଣି। ମୁଖ୍ୟ ସହର ହେଉ କିମ୍ବା ଆପଣଙ୍କର ଭୋଗରାଇ, ବାଲିଆପାଳ, ବସ୍ତା ପାଖରୁ ଆରମ୍ଭ କରିକି ବିଭିନ୍ନ ଏରିଆ ମାନଙ୍କରେ କେଉଁଠି ଜଳକା ନଦୀର ପାଣି ପଶିଲାଣି ତ କେଉଁଠି ସୁବର୍ଣ୍ଣରେଖାର ପାଣି ପଶିଲାଣି, କେଉଁଠି ବୁଢ଼ାବଳଙ୍ଗ ଫୁଲିବା ଯୋଗୁଁ ମଧ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଲାଣି। ଭଦ୍ରକରେ ମଧ୍ୟ ସେମ୍ ସେଇ ଅବସ୍ଥା। ସବୁଯାକ ନାଳ ନଦୀ ପୋତିକି ଘର ସବୁ କରିସାରିଛନ୍ତି, ଯେଉଁଥିପାଇଁ କି ଘରେ ଘରେ ବର୍ତ୍ତମାନ ପାଣି ପଶୁଛି। ଆପଣଙ୍କର ସେ ଆରଡ଼ି ଛକ ହେଉ କିମ୍ବା ଆପଣଙ୍କର ଧାମନଗର ହେଉ, ଏପଟେ ଆପଣଙ୍କର ଭଦ୍ରକ ମୁଖ୍ୟ ସଦର ହେଉ, ବିଭିନ୍ନ ଏରିଆ ମାନଙ୍କରେ ବର୍ତ୍ତମାନ ଜଳବନ୍ଦୀ ପରିସ୍ଥିତି ସୃଷ୍ଟି ହେଲାଣି। କାହା ଘର ଭିତରେ ପାଣି ପଶୁଛି। କିଏ କହୁଛି 50 ବର୍ଷ ହେଲା ମୁଁ ଏମିତି ଦେଖିନଥିଲି, କାରଣ ନଦୀ ବନ୍ଧ ସବୁ ପୋତିକି ଘର କରିଛ, ତାଙ୍କ ଘର ଭିତରେ ପାଣି ପଶିବନି କେଉଁଠି ପଶିବ? ତା ସହିତ ପ୍ରଶାସନ ମଧ୍ୟ ନିଦରେ ଶୋଇଛି। ଏପର୍ଯ୍ୟନ୍ତ ଡ୍ରେନେଜ ସିଷ୍ଟମକୁ ସୁଧାରିବାର ନାଁ ମଧ୍ୟ ଧରୁନାହାନ୍ତି। ବେଙ୍ଗ ମୁତିଲା ମାନେ ଏଠି ବି ବନ୍ୟା। ତ ବିଭିନ୍ନ ଏରିଆ ମାନଙ୍କରେ ସେମ୍ ସେଇ ପରିସ୍ଥିତି ଦେଖିବା ପାଇଁ ମିଳୁଛି। ତା ସହିତ ଆଗକୁ ଯଦି ଲଗାଣ ବର୍ଷା, ପ୍ରବଳ ବର୍ଷା, ଅତି ପ୍ରବଳ ବର୍ଷା ଏମିତି ଲାଗିକି ରହିଲା, ତାହେଲେ ଆହୁରି ବଡ଼ ବନ୍ୟା ମଧ୍ୟ ଆଶଙ୍କା ରହିଛି। ଭଦ୍ରକ ଜିଲ୍ଲାର ଧାମନଗର ହେଉ, ଭଣ୍ଡାରୀ ପୋଖରୀ ହେଉ, ବାସୁଦେବପୁର ହେଉ, ଚାନ୍ଦବାଲି ହେଉ କିମ୍ବା ଆପଣଙ୍କର ଭୋଗରାଇ, ବାଲିଆପାଳ, ଜଳେଶ୍ୱର, ବସ୍ତା ହେଉ କିମ୍ବା ବାଲେଶ୍ୱର ସଦର ହେଉ, ଏପଟେ ଆପଣଙ୍କର ରାଜନଗର, ଆଳି, ପଟ୍ଟାମୁଣ୍ଡାଇ ହେଉ, ବିଭିନ୍ନ ଏରିଆ ମାନଙ୍କରେ, ମୟୂରଭଞ୍ଜର ସେପଟେ ରାଜଗୋବିନ୍ଦପୁର ହେଉ, ତା ସହିତ କୋରାପୁଟ ଜିଲ୍ଲାର ବିଭିନ୍ନ ଏରିଆ, ଜୟପୁର ପାଖରୁ ନେଇକି ଏପଟେ ମାଲକାନଗିରିର କାଲିମେଳା ପାଖରୁ ନେଇକି ବିଭିନ୍ନ ଏରିଆ ମାନଙ୍କରେ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବିଭିନ୍ନ ଜିଲ୍ଲାମାନଙ୍କୁ ପୁଣି ରେଡ୍ ୱାର୍ଣ୍ଣିଂ ଜାରି କରାଯାଉଛି, ଯେମିତି ପୂର୍ବରୁ ଜାରି କରାଯାଇଥିଲା। ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ଦେବଗଡ଼, ସୁନ୍ଦରଗଡ଼ ଏସବୁ ଜିଲ୍ଲାମାନଙ୍କୁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଥିଲା। ଏବେ ବି କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା ପାଖରୁ ନେଇକି ଏପଟେ ସମ୍ବଲପୁର, ବରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ, ଖୋର୍ଦ୍ଧା, ପୁରୀ, ନୟାଗଡ଼, ଗଜପତି, ଗଞ୍ଜାମ, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଯେଉଁ ଜିଲ୍ଲା କୁହନ୍ତୁ, ସବୁଯାକ ଜିଲ୍ଲାମାନଙ୍କରେ ପ୍ରବଳ ବର୍ଷା ପଡ଼ିବ। କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା, ଗୋଟେ ଗୋଟେ ସ୍ଥାନମାନଙ୍କରେ ଏକ୍ସଟ୍ରିମଲି ହେଭି ରେନଫଲ୍ ବା ଅତ୍ୟନ୍ତ ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ଯଥେଷ୍ଟ ଅଧିକ ମାତ୍ରାରେ ସମ୍ଭାବନା ରହିଛି। ସେ ପାଇଁ ମଧ୍ୟ ଆପଣମାନେ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କେବଳ ବର୍ଷା ନୁହେଁ, ବର୍ଷା ସହିତ ଆପଣଙ୍କର ବିଜୁଳି ଘଡ଼ଘଡ଼ି, ମଝିରେ ମଝିରେ ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ବାରଣ କରାଯାଇଛି ସମୁଦ୍ର ମଧ୍ୟକୁ ଯିବା ପାଇଁ। ତ ଦୟାକରି ସମୁଦ୍ର ମଧ୍ୟକୁ ମତ୍ସ୍ୟଜୀବୀମାନେ ଯାଆନ୍ତୁ ନାହିଁ। ରାଜସ୍ୱ ମନ୍ତ୍ରାଳୟ ତରଫରୁ ସବୁଯାକ ଜିଲ୍ଲାପାଳ, ବିଡ଼ିଓ, ତହସିଲଦାରମାନଙ୍କୁ ସ୍ଥିତିକୁ ସମୀକ୍ଷା କରି ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ବିପଦ ସଂକୁଳ ସ୍ଥାନମାନଙ୍କରୁ ଜନସାଧାରଣମାନଙ୍କୁ ଇଭାକୁଏଟ୍ କରିକି ବାତ୍ୟାଶ୍ରୟସ୍ଥଳୀକୁ ଆଣିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ସମ୍ପୂର୍ଣ୍ଣ ମାତ୍ରାରେ ଶୁଖିଲା ଖାଦ୍ୟ, ରିଲିଫ ଖାଦ୍ୟ ମହଜୁଦ ରଖିବା ପାଇଁ ପରାମର୍ଶ ଦିଆଯାଇଛି। ଆବଶ୍ୟକ ପଡ଼ିଲେ ରନ୍ଧା ଖାଦ୍ୟ ଦୁଳି ଦେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଗ୍ରାଉଣ୍ଡ ଜିରୋକୁ ଯାଇକି ସବୁ ଉଚ୍ଚପଦସ୍ଥ ଅଫିସରମାନଙ୍କୁ ସ୍ଥିତିର ସମୀକ୍ଷା କରିକି ତୁରନ୍ତ ପଦକ୍ଷେପ ନେବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ତା ସହିତ ଯଦି ବି କିଛି ବନ୍ୟାଜନିତ କ୍ଷୟକ୍ଷତି ହେଲା, ତାହେଲେ ତୁରନ୍ତ ଆକଳନ କରିକି ଜିଲ୍ଲାପାଳମାନେ ରିପୋର୍ଟ ପଠାଇବେ ରାଜସ୍ୱ ବିଭାଗକୁ। ରାଜସ୍ୱ ମନ୍ତ୍ରୀ କହିଛନ୍ତି କି ତୁରନ୍ତ ଆର୍ଥିକ ସହାୟତା ମଧ୍ୟ ଘୋଷଣା କରାଯିବ। କେବଳ ଘୋଷଣା ନୁହେଁ, ଆର୍ଥିକ ସହାୟତା ଜନସାଧାରଣମାନଙ୍କ ପାଖରେ ମଧ୍ୟ ଯାଇକି ପହଞ୍ଚିବ। ତା ସହିତ ଜାଣିକି ରଖନ୍ତୁ, ଆଗକୁ ଯେହେତୁ ବଡ଼ ବନ୍ୟାର ମଧ୍ୟ ଆଶଙ୍କା ରହିଛି, ସେ ପାଇଁ ଆପଣମାନେ ନିହାତି ଆଲର୍ଟ ରହିବେ, ସତର୍କ ସଚେତନ ରହିବେ। ବହୁ ଏରିଆ ମାନଙ୍କରେ କେଉଁଠି ସେଲ୍ଫି ନେଇକି ଫଟୋ ଉଠାଉଛନ୍ତି, ଭାସିଗଲେଣି, ତ କେଉଁଠି ପାଣି ଭିତରେ ଡ୍ରାଇଭିଂ କରିକି ବାଇକ୍ ପଳାଉଛନ୍ତି, ଭାସିଗଲେଣି। ଏମିତି ବିପଦ ସଂକୁଳ ସ୍ଥାନକୁ ଦୟାକରି ଯାଆନ୍ତୁ ନାହିଁ। ଜିରୋ କାଜୁଆଲିଟିଜ୍କୁ ସରକାର ଗୁରୁତର ଭାବେ ନେଇଛନ୍ତି। ଜଣଙ୍କର ବି ମୂଲ୍ୟବାନ ଜୀବନ ହାନି ନ ହେଉ, ସେ ପାଇଁ ସରକାର ବହୁ ଯାକ ଯୋଜନା କରୁଛନ୍ତି। ତ ତେଣୁକରି ଆପଣମାନେ ମଧ୍ୟ ସବୁ ଯାକ ସରକାରୀ ଗାଇଡ଼ଲାଇନକୁ ମାନନ୍ତୁ। ଜଣଙ୍କର ବି ଯେମିତି ମୂଲ୍ୟବାନ ଜୀବନ ହାନି ନ ହେଉ, ସେଥିପ୍ରତି ମଧ୍ୟ ଧ୍ୟାନ ଦିଅନ୍ତୁ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ବର୍ଷା ପଡ଼ୁଛି ନା ବନ୍ୟା ସ୍ଥିତି କ'ଣ ରହିଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓଟିକୁ ଯେକୌଣସି ଏରିଆରୁ ଯେଉଁମାନେ ବି ଦେଖୁଥିବେ, ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ କେଉଁ ଜିଲ୍ଲାମାନଙ୍କରେ, କେଉଁ କେଉଁ ଏରିଆ ମାନଙ୍କରେ ବର୍ତ୍ତମାନ ପାଗ କେମିତି ରହିଛି। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ଟେ ଭିଡ଼ିଓକୁ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।